Who are the ମୁରବୀ of Odia cinema? No one, କେହି ନାହାନ୍ତି। ଯଦି UCC ବି ଅଛି, UCC ଏକା ଯାଇପାରିବନି। UCC ଗୋଟେ କମିଟି କରି ଯିବାକୁ ପଡ଼ିବ। ପ୍ରଯୋଜକ, ନିର୍ଦ୍ଦେଶକ ଖାଲି ନାହିଁ, ସିନେମା ଇଣ୍ଡଷ୍ଟ୍ରି ଲୋକ ନାହିଁ, ପବ୍ଲିକ ବି ଜାଣିଲେଣି, ଗଭର୍ଣ୍ଣମେଣ୍ଟ ବି ଜାଣିଲେଣି। ଏଇଟା ପ୍ରୋବ୍ଲେମର କଥା। ତାଙ୍କ ପଇସାରେ ଫିଲ୍ମ ହେଲେ ଡିରେକ୍ଟର ପଇସା ପାଉଛି, ମ୍ୟୁଜିକ୍ ଡିରେକ୍ଟର ପଇସା ପାଉଛି, even spot boy, costume man, ସମସ୍ତେ ତାଙ୍କରି ପଇସାରୁ ପଇସା ପାଉଛନ୍ତି। ଆଉ ଯେଉଁ ଲୋକଟି ପଇସା ପାଉନି ସେ କିଏ? ସେ ହେଉଛି ସେ ପ୍ରଯୋଜକଟି। ମାନୁଛନ୍ତି କି ନ ମାନୁଛନ୍ତି ମୁଁ ଜାଣିନି, ଫ୍ୟାକ୍ଟ is that Odia ସିନେ ଶିଳ୍ପ ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ ଅଛି। ତାକୁ ସରକାରଙ୍କର ସ୍ପେଶାଲ କେୟାର ଦରକାର। ଯେଉଁମାନେ ନିଜକୁ ଆଟେନସନ୍ ମିଳୁ ନ ମିଳୁ, ନିଜକୁ କ୍ରେଡ଼ିଟ୍ ନ ମିଳୁ ନ ମିଳୁ, ତା ବିଷୟରେ ଚିନ୍ତା ନ କରି ସିନେମାକୁ ଆଗକୁ ରଖିବେ, ନିଜକୁ ପଛକୁ ରଖିବେ। ଭାବିଲେ କ'ଣ କାମ ହୁଏ? କାମ କଲେ ହୁଏ। ସମସ୍ତଙ୍କର ଏଠି ଇଗୋ ଅଛି। ଏଠି କାହାର ଇଗୋକୁ ମସାଜ କରନ୍ତୁନି, କାହାର ଇଗୋକୁ ବୁଷ୍ଟ କରନ୍ତୁନି, କାହାର ଇଗୋକୁ ହର୍ଟ ବି କରନ୍ତୁନି। ଯଦି ମୁରବୀ ହେବାର ଅଛି ନା, ତାହେଲେ ସମସ୍ତଙ୍କୁ ନେଇକି ଯିବାକୁ ହେବ। ଆମେମାନେ ହିଁ ଖରାପ କରିଛେ ଇଣ୍ଡଷ୍ଟ୍ରିକୁ କପି ଫିଲ୍ମ କରି କରି। ଏବେ ବାହାରୁଛେ, ଯେତେବେଳେ ଆମ ଉପରେ ପଡ଼ିଲା ସେ କପି ଫିଲ୍ମ ବି ଆସିଲାନି, ଲୋକ ତ ଦେଖିବାକୁ ଆସିଲେନି। ସେ କିଏ ଲୋକ ଯିଏ ବିଲେଇ ବେକରେ ଘଣ୍ଟି ବାନ୍ଧିବ? ସମସ୍ତେ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ଯଦି ଆମେ ଏବେ ଏକ ନ ହେଉଛେ, ତାହେଲେ ଆମେ ଯେତେ ଅସୁବିଧା ହେଇନି ଆ ଭିତରେ, ସେ ଅସୁବିଧା ଦିନକୁ ଦିନ ବଢ଼ି ଚାଲିଥିବ, ଆମେ ଗଣୁଥିବା, ତାର ସଲ୍ୟୁସନ୍ ହେବନି।
ଯେ ଅନୁଭବ ମହାନ୍ତି ଆମର ସୁପରଷ୍ଟାର ଯିଏ ଅଛି, ଅନୁଭବ ଭାଇ ସରକାରଙ୍କ ପାଖରେ ଗୋଟେ ନିବେଦନ କରିଛନ୍ତି ଯେ ଆମକୁ ରିଜର୍ଭେସନ୍ ଦିଆଯାଉ, ଯେମିତି ବେଙ୍ଗଲରେ ହେଉଛି, କେଉଁଠି ଗୋଟେ ଅଲଗା ଷ୍ଟେଟ୍ ବି ହେଉଛି, ଆମ ସିନେମାକୁ ପ୍ରାୟୋରିଟି ଦିଆଯାଉ ବୋଲି ଆଉ ଗୋଟେ କ'ଣ ଦେଇଛନ୍ତି ଅଭିଯୋଗ ବୋଲି ଆମେ ଯାହା ଶୁଣିଛୁ।
ସେ କୌଣସି ପ୍ରକାର ସେମିତି ଦେଇନାହାନ୍ତି। ସେ ରିକ୍ୱେଷ୍ଟ କରିଛନ୍ତି ଯେ ସରକାର ଏଥିରେ ଇଣ୍ଟରଫିୟର କରନ୍ତୁ ଯେ ଯେଉଁ ବାହାରି ଯାଉଛି ଇମ୍ପୋର୍ଟାଣ୍ଟ ଜିନିଷ, ସେ କଲେ କିଛି ହେବନି। ଗୋଟେ ପଲିସି ଦରକାର ଏଥିପାଇଁ, ସେ ପଲିସି ଆଉ ଗୋଟେ ରେଗୁଲେସନ୍ ହେବା ଦରକାର। ସେ କହିଛନ୍ତି ଯେ ସରକାର ଧ୍ୟାନ ଦିଅନ୍ତୁ। ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ଓଡ଼ିଆ ସିନେମା ପ୍ରତି ଏଭଳି ଅନ୍ୟାୟ ହେଉଛି। ୟା ପୂର୍ବରୁ ସେ କେବେ କରିନଥିଲେ, ସେ କରିଛନ୍ତି, ଗୋଟେ ସୁପରଷ୍ଟାର କରିଛି, ସେ ସବୁ ଦୋହଲି ଯାଇଥିଲା। ସୋ ଏଇ ଜିନିଷଟା ଉପରେ ସରକାର ସ୍ଥିତି ତାଙ୍କର ସ୍ପଷ୍ଟ ବି କରୁଛନ୍ତି, କିନ୍ତୁ କାହା ସହିତ ଡିସ୍କସନ୍ କରିବେ? Who are the ମୁରବୀ of Odia cinema? No one, କେହି ନାହାନ୍ତି। ଯଦି UCC ବି ଅଛି, UCC ଏକା ଯାଇପାରିବନି। UCC ଗୋଟେ କମିଟି କରି ଯିବାକୁ ପଡ଼ିବ, ସବୁ ଆସୋସିଏସନକୁ କନଫିଡେନ୍ସରେ ନେଇଯିବାକୁ ପଡ଼ିବ। ନହେଲେ ହେବ କ'ଣ, ଇଏ ଯଦି ଯାଇ ବି ହଁ କରୁଛନ୍ତି, ଯେମିତି 500ଟା ଉପରେ ପଡ଼ିଥିବା ଆପ୍ଲିକେସନ୍ ଗଭର୍ଣ୍ଣମେଣ୍ଟ ଉପରେ, ଆପଣ କ'ଣ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ଜାଣିନି କ'ଣ ଅସୁବିଧା? ଏ ବାବା, ପବ୍ଲିକ ଜାଣିଲେଣି ଶୁଣି ଶୁଣି, ଆରେ ଓଡ଼ିଆ ସିନେମାରେ ଏଇ ଅସୁବିଧା। ପ୍ରଯୋଜକ, ନିର୍ଦ୍ଦେଶକ ଖାଲି ନାହିଁ, ସିନେମା ଇଣ୍ଡଷ୍ଟ୍ରି ଲୋକ ନାହିଁ, ପବ୍ଲିକ ବି ଜାଣିଲେଣି, ଗଭର୍ଣ୍ଣମେଣ୍ଟ ବି ଜାଣିଲେଣି। ଏଇଟା ପ୍ରୋବ୍ଲେମର କଥା ନୁହେଁ, ଏଇଟା ସଲ୍ୟୁସନର ସମୟ। ଏଇନା ସଲ୍ୟୁସନ୍ କେମିତି ହେବ କଥା ହୁଅନ୍ତୁ। ପ୍ରୋବ୍ଲେମ୍ ସମସ୍ତେ ଜାଣିଛନ୍ତି। ସୋ ସଲ୍ୟୁସନ୍ କରିବା ପାଇଁ କିଏ ଗୋଡ଼ କାଢ଼ିବ? ପ୍ରଯୋଜକମାନେ ପ୍ରଥମେ କାଢ଼ିବେ। Who are the major share holder? ପ୍ରଯୋଜକ। ତାଙ୍କ ପଇସାରେ ଫିଲ୍ମ ହେଉଛି, ତାଙ୍କ ପଇସାରେ ଫିଲ୍ମ ହେଲେ ଡିଷ୍ଟ୍ରିବ୍ୟୁଟର ଫିଲ୍ମ ନେଇ ଆଗକୁ ବଢ଼ୁଛି, ହଲ୍ ମାଲିକ ଚଲଉଛନ୍ତି। ତାଙ୍କ ପଇସାରେ ଫିଲ୍ମ ହେଲେ ଡିରେକ୍ଟର ପଇସା ପାଉଛି, ମ୍ୟୁଜିକ୍ ଡିରେକ୍ଟର ପଇସା ପାଉଛି, even spot boy, costume man, ସମସ୍ତେ ତାଙ୍କରି ପଇସାରୁ ପଇସା ପାଉଛନ୍ତି। ଆଉ ଯେଉଁ ଲୋକଟି ପଇସା ପାଉନି ସେ କିଏ? ସେ ହେଉଛି ସେ ପ୍ରଯୋଜକ। ତେଣୁ ବହୁତ ଜରୁରୀ ପ୍ରଯୋଜକ ତା ସେୟାର ପାଇବା। ସୋ ପ୍ରଯୋଜକମାନେ ଏକାଠି ହେବା ବହୁତ ଜରୁରୀ। 50ଟା ଆସୋସିଏସନ୍ ପଛେ କରନ୍ତୁ ସେମାନେ, କିନ୍ତୁ ଯେତେବେଳେ ସମୟ ଖରାପ ପଡ଼ିଛି ସେମାନେ ଏକାଠି ହୁଅନ୍ତୁ, ବହୁତ ଜରୁରୀ।
ମଲ୍ଟିପ୍ଲେକ୍ସ ମାନେ କ'ଣ ଓଡ଼ିଆ ସିନେମା ଚଲେଇବାକୁ ରାଜି ହେଉଛନ୍ତି ନା ବାଧ୍ୟବାଧକତାରେ ଚଳାଉଛନ୍ତି?
ଯଦି ଓଡ଼ିଆ ସିନେମା ଚାଲୁଛି ତାହେଲେ ଚଲାଉଛନ୍ତି। ବୋଉ ବୁଟୁ ଭୂତ ଚଲେଇଲେ, ଚାରିଧାମ କିଛି ପରିମାଣରେ ଚଲେଇଲେ, ଦମନ ପୁରା ଚଲେଇଥିଲେ, ଦମରେ ପ୍ରତୀକ୍ଷା ଚଲେଇଥିଲେ ଫିଲ୍ମଟା, ଆପଣଙ୍କର ପାୱାର ଚଲେଇଥିଲେ। ସୋ ଯେତେବେଳେ ଫିଲ୍ମ ଚାଲୁଛି ସେମାନେ ଚଲାଉଛନ୍ତି। ଯଦି ଫିଲ୍ମ ତାଙ୍କର ଭଲ ନ ଚାଲୁଛି, ଯଦି ତାଙ୍କ ଅପସନ୍ସରେ ଆଉ କିଛି ହିନ୍ଦୀ ଫିଲ୍ମ କି ବହୁଭାଷୀ ଫିଲ୍ମ ଅଛନ୍ତି, 100% ସେମାନେ କାଢ଼ିଦେବେ। They are businessman. କିନ୍ତୁ ଆମକୁ ଦରକାର କ'ଣ, ଯେତେବେଳେ ଗୋଟେ ୱିକ୍ ଚାଇଲ୍ଡଟେ ଅଛି ଗୋଟେ ଫ୍ୟାମିଲି ଭିତରେ, ମା ତାର ସ୍ପେଶାଲ କେୟାର, ସୋ ତା ପାଇଁ କିଛି କଣ୍ଡିସନ୍ସ ହୁଏ, ରାଇଟ୍? ସୋ ସେଇ ସ୍ପେଶାଲ କେୟାର ଆମକୁ ବର୍ତ୍ତମାନ ଦରକାର। ମାନୁଛନ୍ତି କି ନ ମାନୁଛନ୍ତି ମୁଁ ଜାଣିନି, ଫ୍ୟାକ୍ଟ is that Odia ସିନେ ଶିଳ୍ପ ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ ଅଛି। ତାକୁ ସରକାରଙ୍କର ସ୍ପେଶାଲ କେୟାର ଦରକାର। ଏଇଟା ସରକାର ବି ଜାଣିଛନ୍ତି, କିନ୍ତୁ ତାର ସମାଧାନ କ'ଣ ସେଇଟା କେହି କରୁନାହାନ୍ତି। ତା ସମାଧାନ ହେବା ବହୁତ ଜରୁରୀ। ଆଉ ସେ ସମାଧାନ କିଏ କରିବ? ସମସ୍ତେ ମିଶିକି ତା ବିଷୟରେ ବ୍ୟବସ୍ଥା କରିକି ସରକାରଙ୍କ ସାମ୍ନାକୁ ଯିବେ, ଗୋଟେ କମିଟି କରିକି, ଯେଉଁ କମିଟିରେ ଲୋକମାନେ ଏକ୍ସପିରିଏନ୍ସ ଥିବେ, ଯେଉଁ କମିଟିରେ ନିର୍ଭୟ ଲୋକ ଥିବେ, ଯିଏ କୌଣସି ଭୟ ନ କରିକି ନିଜର ପଏଣ୍ଟ ରଖୁଥିବେ ସିନେମା ଶିଳ୍ପ ପାଇଁ, ନ ଡରିକି ଯେ କାରଣ ତାଙ୍କ ପୋଜିସନକୁ ହ୍ୟାମ୍ପର କରିଯିବ କି କିଛି ଅସୁବିଧା ହେବ, ସେ ଲୋକମାନେ ଯିବା ଦରକାର।
ଯେଉଁମାନେ କି ସିନେମା ପାଇଁ ସେଲ୍ଫଲେସଲି କଥା ହେବେ, ଯେଉଁମାନେ ନିଜକୁ ଆଟେନସନ୍ ମିଳୁ ନ ମିଳୁ, ନିଜକୁ କ୍ରେଡିଟ୍ ନ ମିଳୁ ନ ମିଳୁ, ତା ବିଷୟରେ ଚିନ୍ତା ନ କରି ସିନେମାକୁ ଆଗକୁ ରଖିବେ, ନିଜକୁ ପଛକୁ ରଖିବେ। ସେଇଭଳିଆ ଟିମ୍ ୟୁସିସିକୁ ହଉ, ସବୁ ଆସୋସିଏସନକୁ ମିଶିକି ବନେଇବା।
ଓଡ଼ିଆ ସିନେମାକୁ 90 ବର୍ଷ ହେଇଗଲା, କେହି କ'ଣ ଯାଇନାହାନ୍ତି କି ଭାବିନାହାନ୍ତି ଯିବା ପାଇଁ?
ଭାବିଲେ କ'ଣ କାମ ହୁଏ? କାମ କଲେ ହୁଏ।
90 ବର୍ଷ ହେଲା କେହି ଯାଇନାହାନ୍ତି?
ଆପଣ ମୋତେ ଗୋଟେ ଏକ୍ଜାମ୍ପଲ୍ ଦେଉନାହାନ୍ତି, ମିଡ଼ିଆରେ ଅଛନ୍ତି, କିଏ
ସାର୍, ମୁଁ ଆପଣଙ୍କୁ ସ୍ପଷ୍ଟ ହେବାକୁ ଚାହୁଁଛି, ମୁଁ ଉତ୍ତର ଦେବିନି। ମୁଁ ଆପଣଙ୍କଠୁ ଆପଣଙ୍କୁ ସ୍ପଷ୍ଟ ହେବାକୁ ଚାହୁଁଛି ଯେ ଆପଣ ଯେମିତି କହିଲେ ବର୍ତ୍ତମାନ ଯିବାକୁ ପଡ଼ିବ, ଯିବାକୁ ହେବ, ତ 90 ବର୍ଷ ହେଲା କେହି ଚେଷ୍ଟା କରୁନାହାନ୍ତି?
ଦେଖନ୍ତୁ, ମୁଁ ପ୍ରଥମ ଦୁଇଟା ଆନ୍ସର ଦେବି ୟାର। ମୁଁ 10 ବର୍ଷ ହେଲା ଆସିଛି, ଅର୍ଗାନାଇଜଡ ୱେରେ କେହି ଯାଇନାହାନ୍ତି, ଆଉ ବହୁତ ଜଣ ଯାଇଛନ୍ତି। ମୁଁ ସେ ବହୁତ ଜଣଙ୍କ କଥା କହୁନି। ଅର୍ଗାନାଇଜଡ ୱେରେ ଯଦି ଯାଉଛନ୍ତି ତାହେଲେ ହେଉଛି କ'ଣ, ଯେଉଁ 10 ଜଣ ଯାଉନାହାନ୍ତି ସେ କମିଟିରେ, ସେମାନେ ମୁହଁ ଖୋଲୁଛନ୍ତି। ସେମାନେ କିଏ? ସେମାନେ କ'ଣ ପାଇଁ ଯାଇଛନ୍ତି? ସେମାନେ କିଏ ଅଧିକାର ଦେଲା ୟାକୁ ଇଏ କରିବା ପାଇଁ? ଏମିତି ହୁଏନି ଆଜ୍ଞା। ତାପରେ ଆପଣ ବି ମନମୁଖୀ କିଛି କରିକି ନେଇକି ଯାଇପାରିବେନି। ଆପଣଙ୍କୁ ସମସ୍ତଙ୍କୁ କନଫିଡେନ୍ସରେ ନେଇଯିବାକୁ ପଡ଼ିବ। ସମସ୍ତଙ୍କୁ କନଫିଡେନ୍ସ ନେଇକି ଯିବା ପାଇଁ ହେଲେ ସମୟ ଲାଗିବ। ସମସ୍ତଙ୍କ ମନ କଥା ବୁଝିବାକୁ ହେବ, ସମସ୍ତଙ୍କ ବିଷୟରେ କଥା ହେବାକୁ ହେବ। ଆପଣ ତିନିଟି ଆସୋସିଏସନ୍ ଅଛନ୍ତି, ପଳେଇବେ, ସେମିତି ହେବନି, ବାକି ମାନେ ମୁହଁ ଖୋଲିବେ। ସମସ୍ତେ ନିଜକୁ ପ୍ରାୟୋରିଟିରେ ଦେଖନ୍ତି। ସମସ୍ତଙ୍କର ଏଠି ଇଗୋ ଅଛି। ଏଠି କାହାର ଇଗୋକୁ ମସାଜ କରନ୍ତୁନି, କାହାର ଇଗୋକୁ ବୁଷ୍ଟ କରନ୍ତୁନି, କାହାର ଇଗୋକୁ ହର୍ଟ ବି କରନ୍ତୁନି। ଯଦି ମୁରବୀ ହେବାର ଅଛି ନା, ତାହେଲେ ସମସ୍ତଙ୍କୁ ନେଇକି ଯିବାକୁ ହେବ। ପ୍ରଥମ ଜିନିଷ, ବହୁତ ଆପ୍ଲିକେସନ୍ ଯାଇଛି, କହିଲି ନା, 500ରୁ 1000 ଆପ୍ଲିକେସନ୍ ଯାଇଥିବ। ସରକାର ସବୁ ଜାଣିଛି, କିନ୍ତୁ କ'ଣ 1000 ଜଣଙ୍କୁ ରିପ୍ଲାଏ ଦେବ? ପ୍ରୋବ୍ଲେମ୍ ଏଠି। କୁହନ୍ତୁ, କେଉଁ ଅର୍ଗାନାଇଜିଂ କମିଟି ଅର୍ଗାନାଇଜ୍ ହେଇଯାଇଛନ୍ତି? 90 ବର୍ଷରେ କେହି ଯାଇନାହାନ୍ତି। 90 ବର୍ଷରେ ଦରକାର ହିଁ ନଥିଲା, ଦରକାର ପଡ଼ିଛି ଏବେ। ଆମେମାନେ ହିଁ ଖରାପ କରିଛେ ଇଣ୍ଡଷ୍ଟ୍ରିକୁ କପି ଫିଲ୍ମ କରି କରି। ଏବେ ବାହାରୁଛେ, ଯେତେବେଳେ ଆମ ଉପରେ ପଡ଼ିଲା, ତା କପି ଫିଲ୍ମ ବି ଆସିଲାନି, ଲୋକ ତ ଦେଖିବାକୁ ଆସିଲେନି। ସୋ କ'ଣ ହେବ? ଅରିଜିନାଲିଟି ଆସିବ। ଅରିଜିନାଲିଟି ଆଣିବ କିଏ? ନୂଆ ଡିରେକ୍ଟର, ନୂଆ ଥଟ୍ ଆସିଲେ ନା, ଆଣିକି ଆସିଲେ ନା। 5 ବର୍ଷ ହେଲାଣି, 3 ବର୍ଷ ହେଲାଣି, ଆଉ କପି ଫିଲ୍ମ ହେଉନି। It's a very good thing. ଆଉ ଅରିଜିନାଲ ଫିଲ୍ମକୁ ଲୋକମାନେ ନେଉଛନ୍ତି ହାତ। This is the biggest thing what we are getting now. So fact ହେଉଛି ଏଇଆ, ଆସୁନାହାନ୍ତି। ଆମେମାନଙ୍କୁ ଏକାଠି ହେବାକୁ ପଡ଼ିବ, ଯେଉଁଟା ହେଉନି। ଆମେ ସବୁ ଆସୋସିଏସନକୁ ମିଶିକି ଆସିବାକୁ ପଡ଼ିବ। କରିବ କି ସେ କିଏ ଲୋକ ଯିଏ ବିଲେଇ ବେକରେ ଘଣ୍ଟି ବାନ୍ଧିବ ସମସ୍ତେ?
ତାହେଲେ 90 ବର୍ଷଟା କ'ଣ ଆହୁରି ଆଗକୁ ପଳେଇବ ଆଜ୍ଞା? ଗତ ସରକାର ବି 25 ବର୍ଷ ପଳେଇଲେ, ଏଇ ସରକାର ତ 2 ବର୍ଷ ହେଲା, ଇଏ ଆହୁରି 5 ବର୍ଷ ଅଛନ୍ତି। ତ 90 ବର୍ଷଟା କ'ଣ କ୍ରସ୍ କରି 100 ପରେ ବି ଆମେ ଯାଇପାରିବେନି ସେଠିକି?
ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ଯଦି ଆମେ ଏବେ ଏକ ନ ହେଉଛେ, ତାହେଲେ ଆମେ ଏ ଯେତେ ଅସୁବିଧା ହେଇନି ଆ ଭିତରେ, ସେ ଅସୁବିଧା ଦିନକୁ ଦିନ ବଢ଼ି ଚାଲିଥିବ, ଆମେ ଗଣୁଥିବା, ତାର ସଲ୍ୟୁସନ୍।